ରଞ୍ଜନ ସାହୁ, ଆଖୁଆ ଦକ୍ଷିଣ ଗ୍ରାମ।
କ'ଣ କହିବେ, ଆଜି ଓଡ଼ିଶା ସରକାର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, କ'ଣ କହିବେ ଏ ବିଷୟରେ?
ଏଠି ବହୁତ ଦିନ ହେଲା ଆମର ଯେଉଁ ଆଖୁଆ ପଞ୍ଚାୟତରେ ନେତୃତ୍ୱ ବିହୀନ କାର୍ଯ୍ୟ ଚାଲିଛି। ମାନେ ଏଠି ସରପଞ୍ଚ ଦୀର୍ଘ ବର୍ଷେ ହେଲା ଦେହାନ୍ତ କରିବା ପରେ ବି ଏଠି ନେତୃତ୍ୱ ନେବା ପାଇଁ କେହି ନାହାନ୍ତି। ଆଉ ଯେଉଁଟା ଆମର କାର୍ଯ୍ୟ ସବୁ ବାଧାପ୍ରାପ୍ତ ହେଉଛି, ସେଥିପାଇଁ ଆମେ ଗୋଟେ ବନ୍ଧୁ ମିଳନ କରିଥିଲୁ। ଏଥିରେ ଆମେ ଯାଇକରି କଲେକ୍ଟରଙ୍କୁ ଭେଟିବୁ, କେମିତି ତୁରନ୍ତ ନିର୍ବାଚନ ହେବ ତା ସପକ୍ଷରେ ଆମେ କଲେକ୍ଟରଙ୍କୁ ଜଣାଇବୁ, କେମିତି ଶୀଘ୍ର ନିର୍ବାଚନ କରିବେ। ଆଉ ଆମ ଅଞ୍ଚଳର ଯେଉଁ ସମସ୍ୟା ସବୁ ଅଛି, ତାକୁ କେମିତି ସମାଧାନ କରାଯିବ, ସେଥିପାଇଁ ଆମେ ଆମର ଯେଉଁ ପ୍ରିୟ ନେତା ସୌଭାଗ୍ୟ ପରିଡ଼ାଙ୍କୁ ଆମେ ଡାକିଥିଲୁ। ଆଉ ସିଏ ଅତିଥ୍ୟ ଆମେ ବି ପାଇଛୁ। ସିଏ ଆସିକି ପହଞ୍ଚିଲା। ଆଉ ଆମ ସାଙ୍ଗରେ ସେ ଆଗକୁ ଏଇ ଯେଉଁ ଚିତ୍ରତୋଳା ଲୁଣା ଅଞ୍ଚଳର ଯେଉଁ ଗହଗା ପାଟ ସମସ୍ୟା ଉପରେ ସେ ବି ଲଢ଼େଇ କରିବେ, ରାଜ୍ୟ ସରକାରଙ୍କ କତିରେ ଆମ ଦାବିଟା ଉପସ୍ଥାପନା ବି କରିବେ।
ଆଜ୍ଞା, ମହାକାଳପଡ଼ାରେ ରାଜନୀତିର ପଟ ମାନେ ଇଏ ପରିବର୍ତ୍ତନ ହେଇଛି ଏବଂ ଏବେ ବିଜେପି ଶାସନରେ ଅଛି। ବିଧାୟକ କ'ଣ ଏ ସମସ୍ୟାକୁ ଅଣଦେଖା କରୁଛନ୍ତି କି?
ବିଧାୟକ ସିଏ ଇଚ୍ଛା ଅଲଗା ଲାଇନରେ ଅଛନ୍ତି। କର୍ମୀଙ୍କ ଠାରୁ ଦୂରେଇ ରହୁଥିବା ବେଳେ ଇଏ ଆସିକି ଆମକୁ ଗୋଟେ ସାନ୍ତ୍ୱନା ଦେଇଛନ୍ତି। ସେଥିପାଇଁ ଆମେ ଆମର ସୌଭାଗ୍ୟ, ଆମେ ସୌଭାଗ୍ୟ ପ୍ରଡ଼ୟ ପାଇକିରି ଆମେ ଧନ୍ୟବାଦ ଜଣାଉଛୁ।
ପୂର୍ବରୁ ଯିଏ ଥିଲେ ଆଖୁଆ ପଞ୍ଚାୟତର ସରପଞ୍ଚ, ସେ ବିଜେଡ଼ିର ଥିଲେ ଏବଂ ଏବେ ସରକାର ପରିବର୍ତ୍ତନ ହେଇଛି, କିନ୍ତୁ କେଉଁଠି ଦ୍ୱନ୍ଦ୍ୱ ରହୁଛି, କେଉଁଠି ସାନି ଏ ନିର୍ବାଚନ ନେଇ?
ସେଇଠି ଦ୍ୱନ୍ଦ୍ୱଟା କେଉଁଠି ରହୁଛି, ଆମେ ବି ଜନସାଧାରଣ ଜାଣିପାରୁନୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ୟ ଆଡ଼େ ସବୁ ଆଡ଼େ ନିର୍ବାଚନ ସରିଗଲା ପରେ ବି ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏ ଜାଗାରେ କାହିଁକି ହେଇପାରୁନି, ସେ ସମସ୍ୟା ବି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ଧନ୍ୟବାଦ।
Thank you. ଆଜି କାର୍ଯ୍ୟକ୍ରମ ନେଇକି
ଆଜି ଆମର ନୂଆବର୍ଷ 2025 ଉପଲକ୍ଷେ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଗଲା। ଆଖୁଆ ପଞ୍ଚାୟତର ଓଡ଼ିଶା ଗାଁରେ ହେଲା। ଏ ଗୋଟେ ଶକ୍ତିପୀଠ ପାଖରେ ଆମେ କଲୁ। ମା ମାଉସୀମାନେ ଆସିଥିଲେ, ବୁଦ୍ଧିଜୀବୀ ବରିଷ୍ଠ ନାଗରିକ ଆସିଥିଲେ, ଭାବର ଆଦାନ ପ୍ରଦାନ ହେଲା। ମୁଁ ବହୁତ ଆଗରୁ କହିଥିଲି, ଏଥିରେ ପଲିଟିକାଲ ରାଜନୀତିର ଗନ୍ଧ ନାହିଁ। ଏ ସମସ୍ୟା ବିଷୟରେ ଆଲୋଚନା ଆଉ ତାର ବିକଳ୍ପ ପାଇଁ କ'ଣ ସମାଧାନ ହେଇପାରିବ, ଏସବୁ ତଥ୍ୟ ନେଇକି ଆଲୋଚନା, ବ୍ରେନ୍ ଷ୍ଟର୍ମିଂ କରାଗଲା, ଯାହାକୁ ଆଲୋଚନା କରାଗଲା। ବହୁତ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ କଥା କହିଲେ, ବହୁତ ଭଲ ପରାମର୍ଶ ଦେଲେ। ମୁଁ ବି କିଛି ଶୁଣିଲି ଏବଂ ମୁଁ ବି କିଛି ତଥ୍ୟ ରଖିଲି, ଯେଉଁଟାକି ଆଖୁଆ ପଞ୍ଚାୟତର କିଛି ଲୋକଙ୍କୁ ଶୁଣିଲି।
ଆଖୁଆ ପଞ୍ଚାୟତରେ କାହିଁକି ବାଇ ନିର୍ବାଚନ ହେଇପାରୁନି?
ପ୍ରଥମରୁ କହିଲି, ଯଦି ଆମେ ଚେଷ୍ଟା ନିଷ୍ଠା ନ ରଖିବା, ହେଇପାରିବ ନାହିଁ। ତେଣୁ ଇଏ ତାର ମୂଳଦୁଆ ପଡ଼ିଲା। ଆମେ ଏଇ ସପ୍ତାହ ଭିତରେ ଆମେ କଲେକ୍ଟରଙ୍କୁ ଲିଖିତ ଭାବରେ ଦେବୁ ଯେ ଏତେ ଦିନ ଡେଥ୍ ପରେ 14 ମାସ ପାଖାପାଖି ହେଇଗଲାଣି, ଆଖୁଆ ପଞ୍ଚାୟତ ପ୍ରତିନିଧି ବିହୀନ ଅଛି। ତେଣୁ ଏଠି ଗୋଟେ ସରପଞ୍ଚ ଆବଶ୍ୟକ ଦରକାର। କାହିଁକି ନା ଲକ୍ଷ ଲକ୍ଷ ଟଙ୍କା ଆସୁଛି ପଞ୍ଚାୟତକୁ, ତାର ଠିକ୍ ସଦୁପଯୋଗ ବିନିଯୋଗ ହେଇପାରୁନି, ଯେହେତୁ ପଞ୍ଚାୟତର ମୁଖିଆଟି ନାହାନ୍ତି। ଏ ବିଷୟରେ ଆମେ ନିଶ୍ଚିତ କଲେକ୍ଟର ମଧ୍ୟ ଭେଟିବୁ। ସିଏ ହେଉଛି ଡିଷ୍ଟ୍ରିକ୍ଟ ଇଲେକ୍ସନ।